ଆଜିକା ଡେଟ୍ରେ ଭୁବନେଶ୍ୱର ଭଳିଆ ମାର୍କେଟରେ 30 ଟଙ୍କାରେ, ମାନେ ମିନିମମ୍ ଗୋଟେ ପକେଟ୍ ଖର୍ଚ୍ଚ, ଯେଉଁଟାକି 30 ଟଙ୍କାରେ ଗୋଟେ ମିକ୍ସ ଭେଜ୍ ରୋଲ୍ ମିଳିଯାଉଛି। ତା ସାଥିରେ ଗୁପଚୁପ୍ ଦୁଇଟା ରହୁଛି ଫ୍ରି।
ତ ଏଇଟା ହେଉଛି ସାମନ୍ତରାପୁର ଛକ, ଦେଖିପାରୁଥିବେ। ଏଇ ଯେଉଁ ରୋଡ଼ଟା ଯାଇଛି, ଏ ହେଉଛି ପୁରୀ ରୋଡ଼। ତ ସେପଟୁ କଳ୍ପନା ସାଇଡ଼ରୁ ଆସିବେ, ତ ଏଇଟା ଯାଇଛି ପୁରୀକୁ ସିଧା ଏକଦମ ଗୋଟେ ରୋଡ଼ ଅଛି। ଆଉ ଏଇପଟେ ଯେଉଁ ରୋଡ଼ଟା ରହିଛି, ଏ ହେଉଛି ଲିଙ୍ଗରାଜ ରୋଡ଼। ଦେଖିପାରୁଥିବେ, ଦୁଇଟା ଗେଟ୍ ରହିଛି, ତ ଅଧା ଅଧା ହେଇକି ରହିଛି। ଏଇଟା ପୁରା ସିଧା ପଡ଼ିଛି ଲିଙ୍ଗରାଜ ଟେମ୍ପଲକୁ ରୋଡ଼। ତ ସେ ସାମ୍ନାରେ ରହିଲା unique and tasty fast food. ଏଇ ସାମ୍ନାରେ ରହିଲା ଖେମଚି ଜୁଏଲର, ତା ଫ୍ରଣ୍ଟରେ ରହିଲା unique and tasty fast food.
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ସାମନ୍ତରାପୁର ଛକରେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଆପଣ ସବୁବେଳେ ଫାଷ୍ଟଫୁଡ଼୍ ଖାଇଥିବେ, କିନ୍ତୁ ଏ ଫାଷ୍ଟଫୁଡ଼୍ଟା ଟିକେ ୟୁନିକ୍, ମାନେ ଅଲଗା ପ୍ରକାର। ତ ସେଇ ୟୁନିକ୍ ଆଣ୍ଡ ଟେଷ୍ଟି ଫାଷ୍ଟଫୁଡ଼୍ରେ ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟଫୁଡ଼୍ ଖାଇବା ପାଇଁ। ତ ଏଠି ଗୋଟିଏ ଛୋଟିଆ ଜାଗାରେ, ଗୋଟିଏ ଛୋଟିଆ ବଜେଟ୍ରେ ବହୁତ ସୁନ୍ଦର ଖାଇବା ମିଳୁଛି। ମାନେ କମ୍ ବଜେଟ୍ରେ, ମାତ୍ର 30 ଟଙ୍କାରେ ଆପଣ ଯଦି ଗୋଟେ ରୋଲ୍ ଖାଉଛନ୍ତି, ତା ସହିତ ଗୁପଚୁପ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ସେଇଟା ପଇସା ଦେଇକି ନୁହେଁ, ଏକଦମ ଫ୍ରିରେ ମିଳିଯାଉଛି। ତ ସେଇ ୟୁନିକ୍ ଖାଇବା ଖାଇବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ unique and tasty fast food, ଯେଉଁଟା ରହିଛି ଭୁବନେଶ୍ୱରର ସାମନ୍ତରାପୁର ଛକରେ। ତ ଚାଲନ୍ତୁ ଯିବା, ଦେଖିବା ତାଙ୍କର କେମିତି ମେକିଂ ରହୁଛି, ଆଉ କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ଆଉ କେମିତି ରୋଲ୍ ବନେଇକି ଦେଉଛନ୍ତି, ଆଉ କେତେ ଟେଷ୍ଟି ଅଛି। ତ ୟୁନିକ୍ ଫାଷ୍ଟଫୁଡ଼ରେ ଯେଉଁ ରେଞ୍ଜଟା ଅଛି, ମାନେ ଖାଇବା ବନା ହେଉଛି, ଯେଉଁ ରେଞ୍ଜଟା ଯାଉଛି, ଷ୍ଟୋଭଟା, ମାନେ ଯେଉଁ ବଡ଼ ଗ୍ୟାସ୍ଟା, ତ ସେଇଟା ମାନେ କେତେ ବଡ଼ ଦେଖନ୍ତୁ, ବହୁତ ବଡ଼ ଅଛି। ଆଉ ବେସିକାଲି ମାନେ ଏଇ ଜାଗାରେ ବହୁତ ହାଇଜିନ୍ ମେଣ୍ଟେନ୍ ହେଉଛି। ତ ଦେଖିପାରୁଥିବେ କେତେ ପରିଷ୍କାର ଭାବରେ, ମାନେ ଏଇ ଯେଉଁ ରେଞ୍ଜଟା ଅଛି କେତେ ପରିଷ୍କାର ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା। ଏଇଟା ଆସିଗଲା ଆମର କ'ଣ? ପନିର। ପନିର ଆସିଗଲା। ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ତା ସାଥିରେ ବି କାଜୁ, ମାନେ ହେଭି ପ୍ରୋଟିନ୍, ମାନେ ଏତେ ଶସ୍ତାରେ ପୁରା ହାଇ ପ୍ରୋଟିନ୍ ଖାଇବା। ତ ଇଏ ଆମର ରେଡ଼ି ହେଇଗଲା ପନିର ରୋଲ୍। ତ ବାକି ରହିଲା ଖାଇବା ପାଇଁ। ଏବେ ଆମର ନେକ୍ସଟ ଆସିଯାଉଛି ମସରୁମ୍ ରୋଲ୍। ତ ଦେଖନ୍ତୁ, ପୁରା ଦେଶୀ ଘିଅ, ମାନେ ନା ଯେମିତି ୟୁନିକ୍ ଫାଷ୍ଟଫୁଡ଼୍, ତ ସେଇଟା ଖାଇବାଟା ମଧ୍ୟ ୟୁନିକ୍। ଦେଖିପାରୁଛନ୍ତି ତ, କେଉଁ ରୋଲ୍ରେ ବି, ମାନେ ଯେକୌଣସି ଜାଗାକୁ ଯାଆନ୍ତୁ, କୌଣସି ରୋଲ୍ରେ ଆପଣଙ୍କୁ ଦେଶୀ ଘିଅ ମାରିକି ଦେବେନି। ତ କେବଳ ୟୁନିକ୍ ଫାଷ୍ଟଫୁଡ଼୍ରେ ଆପଣ ଦେଶୀ ଘିଅ ପାଇପାରିବେ। ତ ଏବେ ଆସିଗଲା ମସରୁମ୍। ମସରୁମ୍ର କ୍ୱାଣ୍ଟିଟି ବହୁତ ଅଧିକା ଅଛି ମୋତେ ଲାଗୁଛି ରୋଲ୍ ହିସାବରେ। କାଜୁ କ'ଣ ସବୁଥିରେ? ତ କାଜୁ ଇନକ୍ଲୁଡ଼, ମାନେ ପ୍ରତ୍ୟେକ ରୋଲ୍ରେ ଆପଣ କାଜୁ ପାଇପାରିବେ। ବର୍ତ୍ତମାନ ଆସିଯିବ ଆମର mix veg roll. Mix veg ରୋଲ୍ରେ ରହୁଛି ଚାଉମିନ, ତା ସାଙ୍ଗେ ରହିଲା ମସରୁମ୍, ତା ସେଥିରେ ରହିଲା ପନିର ଆଉ କାଜୁ ବି ମଧ୍ୟ। ରୋଲ୍ ଟିକେ ବହୁତ ବଡ଼ ଅଛି, ମୋତେ ଲାଗୁଛି ତ ବାହୁବଲି ରୋଲ୍ ଭଳିଆ। ରେଡ଼ି ହେଇଗଲା ମିକ୍ସ ଭେଜ୍ ରୋଲ୍। ଟନଟନା ଆସିଗଲା ରୋଲ୍। କୋଉଟା ଖାଇବ କୁହ?
ଏଇଟା କଣ, ସେଇଟା କଣ?
ଏଇଟା ହେଉଛି 30 ଟଙ୍କାର ଭେଜ୍ ରୋଲ୍, ଯେଉଁଥିରେ ତୁମକୁ ଦୁଇଟା ଗୁପଚୁପ୍ ମିଳିବ, ସେଇଟା ଫ୍ରି। ଆଉ ଏଇଟା ହେଉଛି 50 ଟଙ୍କା ରୋଲ୍, ଏଇଥିରେ ତୁମକୁ ମିଳିବ ଚାରିଟା ଗୁପଚୁପ୍। କୋଉଟା ଖାଇବ କୁହ?
50 ଟଙ୍କା।
ମାନେ ଝିଅ ପିଲା ଲୋଭି ନା କ'ଣ? ମାନେ ଗୁପଚୁପ୍ ଯୋଉଟା ଅଧିକା ସେଇଟା ଖାଇବ ନା କ'ଣ? ଯଦି ପଇସା ଦିଆହେଇଥାନ୍ତା ଗୁପଚୁପ୍?
ଜାଣିନ କି ଆମେ ଝିଅ ଛୁଆ ଗୁପଚୁପ ପାଗଳି।
ମାନେ ଫ୍ରି ବୋଲି ଚାରିଟା ଗୁପଚୁପ୍ ଗଲେ ବି ଖାଇଦେବ, ଠିକ୍ ଅଛି। କିନ୍ତୁ ରୋଲ୍ ବହୁତ ବିଗ୍ ସାଇଜ୍ର ଅଛି, ଖାଇପାରିବ ଟିକେ।
ବଳିଲେ ଦେଇଦେବ ମୋତେ, ମୁଁ ଜାଣିଛି ତମେ ଖାଇପାରିବନି ଅଧା।
ବଳିଲେ ତ ଦେବି ନା।
କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ।
ଟେଷ୍ଟ ତ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ମାନେ ଗୋଟେ ଛୋଟିଆ ବଜେଟରେ, ମାନେ କହିବାକୁ ଗଲେ ଭୁବନେଶ୍ୱର ଭଳିଆ ଜାଗାରେ 30 ଟଙ୍କାରେ ଆଜିକା ଡେଟ୍ରେ ରୋଲ୍ ମିଳିବା ବହୁତ କଷ୍ଟ। ଆଉ ତା ପୁଣି ବହୁତ ହି ଟେଷ୍ଟି, ପୁଣି ମିକ୍ସ, ମାନେ ଆପଣ ଚାଉମିନ ପାଇବେ, ହେଉଛି ପନିର ପାଇବେ ଆଉ ମସରୁମ୍ ମଧ୍ୟ ପାଇବେ ମାତ୍ର 30 ଟଙ୍କାରେ। ତା ସାଥିରେ ମଧ୍ୟ ଗୁପଚୁପ୍ ଦୁଇଟା ଫ୍ରିରେ ମିଳୁଛି। ତ ଗୋଟେ ନର୍ମାଲି ପକେଟ୍ ଖର୍ଚ୍ଚ, ଯେମିତିକି କଲେଜ ପିଲା ପାଇଁ ବେସିକାଲି, ତ 30 ଟଙ୍କାରେ ୟାଠୁ ଶସ୍ତାରେ ଏତେ ସୁନ୍ଦର, ମାନେ ଏତେ ଟେଷ୍ଟି ରୋଲ୍ ଆପଣ କୋଉଠି ବି ଭୁବନେଶ୍ୱର ଏରିଆ ବୁଲନ୍ତୁ, କୋଉଠି ପାଇବେନି। କେବଳ unique and tasty fast food, ଯୋଉଟାକି ଭୁବନେଶ୍ୱରର ସାମନ୍ତରାପୁର ଛକରେ ଅଛି। ତ ସସ୍ ଆପଣଙ୍କୁ ଅନଲିମିଟେଡ୍ ମିଳିଯିବ, ଯେତେ ଖାଇପାରିବେ। ଏଇଟା ଫ୍ରି ଜିନିଷଟା। ଆଉ ଗୋଟେ ଜିନିଷ ଏଠି ମୁଁ ବେସିକାଲି ମାର୍କ କଲି, ଏ ଯେଉଁ ରୋଲର ପଟିଟା ବନଉଛନ୍ତି ଏକଦମ ସ୍ମୁଥ୍ ଅଛି। ମାନେ ଆପଣ ଖାଇଲେ ମାନେ ପାଟିରେ ମିଳିଯିବାର ପରିସ୍ଥିତି। ସେ ରୋଲ୍ ମାନେ ଯେଉଁ ପଟିଟା ହେଇଛି, ମାନେ ବହୁତ ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ବେଶୀ ଫ୍ଲେଭରଟା ଦେଉଛି ଯେଉଁ ଦେଶୀ ଗୁଆ ଘିଅଟା ପଡ଼ିଛି, ମରା ହେଇଛି, ଆ ଦେହରେ ଦିଆହେଇଛି, ତ ସେଇଟା ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ କହିଛି ଆପଣଙ୍କୁ, ମାନେ ୟୁନିକ୍ ଫାଷ୍ଟଫୁଡ୍ ମାନେ ଖାଇବାଟା ପୁରା ୟୁନିକ୍ ପ୍ରକାର ଅଛି।
ଆଉ ଡେରି କାଇଁ? ଆଣ।
କ'ଣ?
ଗୁପଚୁପଟା।
ଗୁପଚୁପ ଖାଇବ? ରୋଲ୍ ଖାଇଲ ବା।
ଆଉ ଗୁପଚୁପଟା?
ରୋଲ୍ ଖାଇବ, ପୁଣି ଫ୍ରିରେ ଗୁପଚୁପ ଖାଇବ? ଆଁ? ତ ଠିକ୍ ଅଛି, ଯୋଉଟା ଅଛି ଫ୍ରି ଜିନିଷ, ଆକ୍ଚୁଆଲି ଫ୍ରି ଜିନିଷ କେହି ଛାଡ଼ନ୍ତିନି, ଆମେ ବି ଛାଡ଼ିବୁନୁ, ଖାଇକି ନିଶ୍ଚିତ ଯିବୁ। ଖାଇସାରିବା ପରେ ଯେଉଁ ଗୁପଚୁପଟା ଫ୍ରିରେ ମିଳୁଛି, ତ ସେ କେମିତି ବନେଇକି ଦେଉଛନ୍ତି, ହଁ, ତ ଚାଲନ୍ତୁ ଦେଖିବା। ଆସିଗଲା ଗୁପଚୁପ, ଆଳୁ, ବାଦାମ ମଧ୍ୟ ଆସିଯାଉଛି। ତ ଏବେ ଆସିଯିବ ଖଟା ପାଣି। ତ ଆପଣ ବାହାରେ ଗୁପଚୁପ ଖାଇଥିବେ ତ ଆପଣଙ୍କୁ ଜଲଜିରା ପାଣି କେବଳ ମିଳିବ। ତ ଏଠି କିନ୍ତୁ ଦେଖନ୍ତୁ, ପୁରା ଖଟା ପାଣି। ଦେଖନ୍ତୁ, ପୁରା କଇଁଆର ଖଟାରେ ବନିଛି ପାଣିଟି ଯେଉଁ ରହିଛି ଗୁପଚୁପ ପାଇଁ। ଆସିଗଲା ଗୁପଚୁପ। ମାନେ ରୋଲ୍ ଖାଆନ୍ତୁ ଆଉ ତାକୁ ହଜମ କରିବା ପାଇଁ ଗୁପଚୁପ ମଧ୍ୟ ଫ୍ରିରେ ଖାଆନ୍ତୁ। ଆତ୍ମା ତୃପ୍ତି ହେଇଗଲା ଗୁପଚୁପ ଖାଇକି।
ହାତଟାକୁ କାମୁଡ଼ି ପକେଇବ ନା କଣ?
ମାନେ କ'ଣ କହିଲ, ଗୁପଚୁପର ଯେଉଁ ଖଟା ପାଣିଟା ଦେଇଥିଲେ, ତ ଅଲଗା ଜାଗାରେ ଜଲଜିରା ପାଣି ଆକ୍ଚୁଆଲି ଦିଅନ୍ତି। ତ ଏଠି ଯେଉଁ ଖଟା ପାଣିଟା ଦେଇଥିଲେ, ସେ ପୁରା କଇଁଆର ଖଟା ପାଣିଟା ଥିଲା, ଭାରି ଟେଷ୍ଟ, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଯେମିତି କହୁଥିଲି କି ୟୁନିକ୍ ଫାଷ୍ଟଫୁଡ଼୍ ମାନେ ସବୁ ଜିନିଷଟା ୟୁନିକ୍। ଯେମିତିକି ମାନେ ମିକ୍ସ ଭେଜ୍ ରୋଲ୍ ଯେଉଁ ଥିଲା, ତ ଚାଉମିନ ଥିଲା ଆଉ ପନିର ଥିଲା, ତା ସାଙ୍ଗରେ ମସରୁମ୍ ଥିଲା। ଆଉ ସେଇଟା ପୁଣି ଯେଉଁ ପଟିଟା ମାରିକି ଦେଇଥିଲେ ରୋଲ୍ ପାଇଁ, ତ ସେଇଟା ସେଥିରେ ଗୁଆ ଘିଅ ମରା ହେଇଥିଲା, ପୁରା ଗୁଆ ଘିଅ। ମାନେ ତା ସାଥିରେ କାଜୁ ମଧ୍ୟ ଥିଲା, ଯେଉଁଟାକି ହେଭି ପ୍ରୋଟିନ୍। ମୁଁ ଭାବିଲି ଗୋଟେ ଗୋଟେ ହେଇଗଲା ନା କ'ଣ। ତ ଠିକ୍ ଅଛି। ତ ଆଜିକା ଡେଟ୍ରେ ଭୁବନେଶ୍ୱର ଭଳିଆ ମାର୍କେଟରେ 30 ଟଙ୍କାରେ, ମାନେ ମିନିମମ୍ ଗୋଟେ ପକେଟ୍ ଖର୍ଚ୍ଚ, ଯେଉଁଟାକି 30 ଟଙ୍କାରେ ଗୋଟେ ମିକ୍ସ ଭେଜ୍ ରୋଲ୍ ମିଳିଯାଉଛି। ତା ସାଥିରେ ଗୁପଚୁପ୍ ଦୁଇଟା ରହୁଛି ଫ୍ରି, ଯେଉଁଟାକି ମାନେ କେଉଁ ଜାଗାରେ ବି ଆପଣଙ୍କୁ ମିଳିବନି। କେବଳ only one unique and tasty ଫାଷ୍ଟଫୁଡ଼ରେ ଆପଣଙ୍କୁ ମିଳିବ, ଯେଉଁଟାକି ଅଛି ଭୁବନେଶ୍ୱରର ସାମନ୍ତରାପୁର ଛକରେ। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ଏଇ ଯେଉଁ ଅଫରର ଲାଭ ଉଠାନ୍ତୁ। ମାନେ ଅଫରଟା ସୀମିତ ପାଇଁ ନୁହେଁ, ସବୁଦିନ ପାଇଁ। ଆପଣ ଯେତେବେଳେ ବି ଆସିବେ, ଏଇ ଅଫର ଆମ ପାଇଁ ଚାଲୁ ରହିଛି। ତ ଆସନ୍ତୁ, ୟୁନିକ୍ ଫାଷ୍ଟଫୁଡ଼ ଭିଜିଟ୍ କରନ୍ତୁ ଆଉ ଖାଆନ୍ତୁ। ଆଉ ଟେଷ୍ଟଟା ମଧ୍ୟ କେମିତି ରହୁଛି, ତ ଆପଣ ନିଜେ, ମୁଁ କହିଲେ ହେବନି, ଆପଣ ନିଜେ ଆସି ଖାଇଲେ ଜାଣିବେ କେମିତି ଅଛି ଟେଷ୍ଟଟା, ନା କ'ଣ? ତ ଆମେ ଯିବା, ମନ ଶାନ୍ତି ହେଇଗଲା ତ ଠିକ୍ ଅଛି। Finally unique and tasty ଫାଷ୍ଟଫୁଡ଼ରେ ଖାଇକି ଆମ ମନ ଶାନ୍ତି ହେଇଗଲା। ମାନେ ଏତେ କମ୍ ପଇସାରେ ଖାଇଲୁ, ମାନେ ତାର 50 ଟଙ୍କା, ମୋର 30 ଟଙ୍କା, ତା ସାଥିରେ ଗୁପଚୁପ୍ ମଧ୍ୟ ଫ୍ରିରେ ଖାଇଲୁ। ତ ଦୁଇଟାଙ୍କ ଜିନିଷ ଏକା ଜାଗାରେ ଆମକୁ ମିଳିଗଲା। ତ ବେସିକାଲି ଭୁବନେଶ୍ୱର ଭଳିଆ ଜାଗାରେ ଏତେ ଶସ୍ତାରେ ଆଉ ଏତେ କମ୍ ପଇସାରେ ଆପଣଙ୍କୁ କେଉଁଠି ବି ରୋଲ୍ ମିଳିବନି, ତା ପୁଣି ପନିର ଆଉ ମସରୁମ୍ର ରୋଲ୍। ତ ବହୁତ ହି ୟୁନିକ୍ ପ୍ରକାର ଖାଇବା ସେଠି ଥିଲା। ମିକ୍ସ ଭେଜ୍ ରୋଲ୍ରେ ମାନେ ତିନିଟାଙ୍କ ଚାଉମିନ ରହୁଥିଲା ଆଉ ମସରୁମ୍ ଆଉ ପନିର, ତିନିଟାଙ୍କ ରହୁଥିଲା ମିକ୍ସ ରୋଲ୍ରେ। ତ ଆଉ ଗୋଟେ ସୁବିଧା ମଧ୍ୟ ଅଛି ୟୁନିକ୍ ଫାଷ୍ଟଫୁଡ଼ରେ। ତ ଆପଣ ଯଦି ୟୁନିକ୍ ଫାଷ୍ଟଫୁଡ଼ ନ ପହଞ୍ଚି ପାରୁଛନ୍ତି, କ'ଣ ମାନେ ଅନଲାଇନ୍ରେ ବି ଆପଣ ମଗେଇ ପାରିବେ, ଯେଉଁଟାକି ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି ସ୍ୱିଗି ଆଉ ଜୋମାଟୋ। ହଁ, ଆଉ ଯଦି ଆପଣ ଅନଲାଇନ୍ରେ ବୁକିଂ କରୁଛନ୍ତି ଆଉ ମଗାଉଛନ୍ତି, ତାହେଲେ ଆପଣଙ୍କୁ ଚାରିଟା ନୁହେଁ, ପାଞ୍ଚଟା ଗୁପଚୁପ୍ ଏକଦମ ଫ୍ରି ମିଳିବ। ମାନେ ଯିଏ ଆସିକି ଖାଇବେ ତାଙ୍କୁ ଚାରିଟା, ଆଉ ଯିଏ ଅନଲାଇନ୍ରେ ମଗେଇବେ ତାଙ୍କ ପାଇଁ ପାଞ୍ଚଟା। ଏଇଟା ହେଲାନି ୟୁନିକ୍? ଅଲଗା ନୁହେଁ? ମାନେ ତାଙ୍କ ପାଇଁ ସ୍ପେଶାଲ ଅଫର୍, ମାନେ ଯିଏ ଅନଲାଇନ୍ ମଗେଇ ପାରିବେ। ତ ଏଇ ୟୁନିକ୍ ଆଣ୍ଡ ଟେଷ୍ଟି ଫାଷ୍ଟଫୁଡ଼ର ଲୋକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଇଜିଲି ଆସି ପହଞ୍ଚି ପାରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।